ଚାଲ ଦେଖିବା ମୋ ଭଉଣୀ କେତେ ଚିତା ପକେଇଲାଣି। ଦେଖି, ବାହାର ପଟେ ସଇଲାଣି। ଆଜି ରାତି ପାଇଯିବ ନା କଣ? ତୋ ଝିଅ ଏମିତି ପକେଇବ ବୋଲେ ସତେ ମାଣବସା ହେଇଯିବ। ଆଉ ଏଇଠି ହେଇଥା। ଆଉ
ସପିଂ ଦୌଡ଼ିକି ଆସିବେ।
ଆସିବେ ଯେ।
ଆସିବେ କଣ ଅଛନ୍ତି?
ଏଇଠି ପରା।
ଏଇଠି ଆସିବେ।
ଲକ୍ଷ୍ମୀପ୍ରିୟା ତା ଏରା ଦାନ୍ତିକିଲି।
କଣ ଖାଉଛି?
ଆଉ ଡାବ ରେଟ୍ ବେଶ ଦରକାର ନାହିଁ।
ଏଇ ମଣିଖଣ୍ଡା କହୁଛନ୍ତି ମୋ ଭାଇ, ଗୋଟିଏ ବୋଲି ଗେଲବସରିଆ ସାନ ଭାଇ।
ଆରେ ଦେଖୁନୁ, ଏ ଦାନ୍ତିକିଲି ଯେ ଏଥିରେ ଆଉ ମାନେ ଇଏ ଦରକାର ନାହିଁ, ଡାବ ରେଟ୍ ବେଶ ଦାନ୍ତ ଘଷିବା ଦରକାର ନାହିଁ। ଏଇଥିରେ ଖାଲି ମାସେ ଜଣଙ୍କୁ ଖାଇବାକୁ ଦେଇଦେବୁ, ଦାନ୍ତ ଅଟୋମେଟିକ ପୁରା ଷ୍ଟ୍ରଙ୍ଗ ହେଇଯିବ।
ତୁ ଆମ ଘରକୁ ଆସିକି ଏଥିରୁ ଖାଲି ଗୋଟେ ଗୋଟେ ଖା, ଯେତିକ ଦିନ ରହିବୁ ଏଥିରୁ ଗୋଟେ ଖାଇବୁ। ଚାଲ ଦେଖିବା ବାହାରେ, ଦେଖି କେମିତିଆ କରିଛି।
ପଥର ଚୋବେଇଲା ଭଳିଆ ଲାଗୁଛି ନା ଦାନ୍ତିକିଲି।
ଜଣା ଶୁଖିଲାଠୁ ଜଣା ପଡିବ ଆଉ, ନାଇଁ କି? ପଦ୍ମ ଫୁଲଟା ଭଲ ଲାଗୁଛି। ହଉ, ଫାଷ୍ଟ ଟାଇମ୍ କରିଛୁ, ଭଲ ଲାଗୁଛି। ଦେଖନ୍ତୁ ଆମ ଗଣେଶ, ଗଣପତି ବାବା। ପିଠା ହେଇସାରିଲାଣି, କ୍ଷୀରି ପାଇଁ କାଜୁ 2ଟା ଭାଜିବା।